ଆମ ଯଜ୍ଞ ସରିନି, ତମେ ଆସିଛ, ସେ ଗାଈଆଳ ଟୋକାମାନଙ୍କୁ ଆମେ ଖାଇବାକୁ ଦେବୁ, ସେପଟେ ଚାଲିଯାଅ ଏଠୁ, ତଡ଼ିଦେଲେ। ତ ସେମାନେ ଜାଣିପାରିଲେନି ମାନେ ଭଗବାନ ଯୋଉ ଯଜ୍ଞ କରୁଛନ୍ତି କାହା ଉଦ୍ଦେଶ୍ୟରେ କରୁଛନ୍ତି। ସେଇ କୃଷ୍ଣ ପରମ ପୁରୁଷ ଭଗବାନ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ସେ କୃଷ୍ଣ ହିଁ ପରମ ପୁରୁଷ, ପରମ ଈଶ୍ୱର ସେ। ତାଙ୍କୁ ଛାଡ଼ିକି ତମେ କାହା ପାଇଁ ଯଜ୍ଞ କରୁଛ? ସବୁ ଅଧୁରା। ତ ଯେତେବେଳେ ଏଇ କଥା ଆସିକି କହିଲେ କୃଷ୍ଣଙ୍କୁ ଗାଇଆଳ ଟୋକାମାନେ, ତାଙ୍କର ସାଙ୍ଗମାନେ, ଗୋ ସଖାମାନେ, ମାନେ ଗୋଚାରଣ ସଖାମାନେ, ତ ଭଗବାନ କୃଷ୍ଣ କହିଲେ, ଆଚ୍ଛା, ଏତେ ଅହଙ୍କାର, ତମେ ଯାଅ ତାଙ୍କ ପତ୍ନୀଙ୍କ ନିକଟକୁ ଯାଅ। ତ ପଠେଇ ଦେଇଥିଲେ, ସେମାନେ ଗଲେ। ପତ୍ନୀମାନେ କିନ୍ତୁ ଜାଣିଥିଲେ କୃଷ୍ଣ ବଳରାମ ଆମର ସବୁ କିଛି ଗଣ୍ଠି ଧନ, ତାଙ୍କ ଛାଡ଼ିକି ଯଜ୍ଞ ବେକାର, ଛାଡ଼, ଯଜ୍ଞ ଆମକୁ ଦରକାର, ଯଜ୍ଞ ପାଖକୁ ବି ଯାଇନଥିଲେ। ତ ଏମାନେ ଘରେ ଯାହା ରୋଷେଇ କରିଥିଲେ ଯେ ଯଜ୍ଞ ପାଇଁ ସବୁ ଦେଇଦେଲେ, ସେ ଯଜ୍ଞ ସାମଗ୍ରୀ ସବୁ ଦେଇଦେଲେ, ସବୁ କ୍ଷୀରି, ଅନ୍ନ, ପିଠା, କାକରା, ଆରିସା ସବୁ କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ ଦେଇଦେଲେ। ତ କୃଷ୍ଣ ବଳରାମ ମାନେ ଖାଇକି ସମସ୍ତେ ଆଶୀର୍ବାଦ ଦେଇଥିଲେ, ଖୁସି ଥିଲେ। ଲୀଳା ଭଗବାନ କରିଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯଦି ଶୁଖିଲା ଯଜ୍ଞ, ଶୁଖିଲା ପୂଜା କର୍ମ ଏସବୁ କରିବା, ସଂସାର କର୍ମ, କିଛି ମିଳିବନି, ଆମ ପିତୃପୁରୁଷ କଦାପି ଉଦ୍ଧାର ହେଇପାରିବେନି। ଆପଣ କ'ଣ କରିବାକୁ ପଡ଼ିବ? ହରେ କୃଷ୍ଣ।